ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିଗଲାଣି 9ଟା। ଆମେ ତ ଗାଁରୁ ପଳେଇ ଆସିଲୁ। କିନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଭାବିକି ଯାଇଥିଲି ମୋ ଭାଉଜର କରିବି, ଯେଉଁ ଆଜି ଆସିବା କଥା ଦିଦି ନମ୍ବର ୱାନ୍ର ସବୁ ୱିନର୍ ଜିନିଷ ସବୁ ଆସିବା କଥା, କିନ୍ତୁ ସେ ଆସିପାରିଲାନି। ଆମେ 6ଟା ଯାଏଁ ଅପେକ୍ଷା କଲୁ, କିନ୍ତୁ ସେ କିଛି ଆସିଲାନି। ମାନେ ଜିନିଷ ଆସିଥିଲା ଯେ ସେମାନେ ଯେଉଁମାନେ ସବୁ ସୁଟିଂ କରିବା କଥା, ସେମାନେ କେହି ଆସିଲେନି, ଡେରି ହେବ କହିଲେ। ସେଥିପାଇଁ ଆମେ ଛୋଟ ଛୁଆକୁ ଯେହେତୁ ଧରିକି ଆସିବୁ, ଆଉ ଆସୁ ତ ଏକ୍ଜାମ୍ ଅଛି ସକାଳେ, ସେ କାଲିଠୁ ଗଲା ଦିନଠୁ କିଛି ପାଠ ପଢ଼ିନି। ଆଉ ଆମେ ତରତର ହେଇକି ପଳେଇ ଆସିଲୁ। ସମସ୍ତେ ବି କହିଲେ ସନ୍ଧ୍ୟା ହେଇଯିବ, ଛୁଆଟାକୁ ନେଇକି ପଳା। ଆଉ ପଳେଇ ଆସିଲି। ମନ ଦୁଃଖ, ମୁଁ ଟିକେ ଭିଡ଼ିଓ କରିଥାନ୍ତି, କିନ୍ତୁ ସମସ୍ତଙ୍କୁ କହିକି ଆସିଥିଲି ଭିଡ଼ିଓ ଟିକେ କରିବ, ମୁଁ ଦେଖିବି ଆଉ ୟୁଟ୍ୟୁବ୍ ଟିକେ ଛାଡ଼ିବି। ଦେଖାଯାଉ କେମିତି ସବୁ କରିଛନ୍ତି କ'ଣ। ଯଦି ବି କରିଥିବେ ଭିଡ଼ିଓ ଟିକେ ଟିକେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେବି। ଆଉ ଦିଦି ନମ୍ବର ୱାନ୍ ତ ୱିନର୍ ହେଇଥିଲା, ଆପଣମାନେ ତ ସମସ୍ତେ ପ୍ରାୟ ଦେଖୁଥିବେ ଜି ସାର୍ଥକରେ ଦିଦି ନମ୍ବର ୱାନ୍। ମୁଁ ତ ସତ କଥା କହିବାକୁ ଗଲେ ଆଗରୁ ଦେଖୁଥିଲି, ଏବେ ଆଉ ଦେଖିବାକୁ ଟାଇମ୍ ପାଉନି। ସୁମନ ଠିକ୍ ଏଇ ଟାଇମ୍ରେ ଶୋଇବ, ଆଉ ଦେଖିପାରୁନି। କିନ୍ତୁ ଭାଉଜର ସବୁତକ ପ୍ରୋଗ୍ରାମ୍ ଦେଖିଛି, ଯାହା ଯାହା ତାର ସବୁ ଯେତିକି ଆସିଛି ଦେଖିଦେଇଛି ମୁଁ। ଆଉ ଦେଖାଯାଉ କେମିତି କ'ଣ ହେଇଛି କ'ଣ ନାହିଁ, ସେଠି ସବୁ ସୁଟିଂ ସାଟିଂ କରିଛନ୍ତି କ'ଣ। ଆଉ ଆମେ ତ ଯାଉ ତରକାରୀ ଧରିକି ପଳେଇ ଆସିଛୁ। ବର୍ତ୍ତମାନ ଆଉ ଟିକେ ପରେ ମୁଁ ଆସିଲା ପରେ ତ ଜାଣିଥିବେ ଘର ଦ୍ୱାର ଯେଉଁ ଅବସ୍ଥା, ତାକୁ ବେଡ଼ସିଟ୍ ଫେଡ଼ସିଟ୍ ସଜଡ଼ା, ଜିନିଷ ଫିନିଷ ଥୁଆ। ଛୋଟ ଛୁଆକୁ ନେଇକି ଗଲା ମାନେ ଜିନିଷ ନେଇକି ଯା, ଆଣିକି ଥୁଅ, ନ ସଜାଡ଼ିଲେ ତ ସାଙ୍ଗେ ସାଙ୍ଗେ ହେବନି। ତାକୁ ଥୁଆଥୁଇ କରିସାରିଲା ପରେ ସେପଟେ ଆସୁ ଟିକେ ପଢ଼ୁଥିଲା, ସୁମନ ଟିକେ ଶୋଇଥିଲା, ଏମିତି ଚାଲିଥିଲା ସବୁ କାମ। ଆଉ ଆସୁ କହୁଛି ମୋତେ ଦେଖୁନୁ ଦେଖୁନୁ ଟିକେ, ସେ ତା ଭାଇକି ହସଉଛି। ଆରେ ସେ ଜାଣିପାରୁନି ଯେ ସୁମନ ନଙ୍ଗୁ ହେଇଛି ବୋଲି, କ୍ୟାମେରାଟା ବୁଲିଲେ କ'ଣ ଅସୁବିଧା ହେବ ବୋଲି। ସେତେବେଳୁ ମାନେ କହିଲାଣି, ହସେଇ ଦେଉଛି ଯେ କହୁଛି ଦେଖୁନୁ ଦେଖୁନୁ ଦେଖୁନୁ, ମାନେ ବଡ଼ କାମଟା କରିଦେଉଛି। ଆଉ ଆରେ ସେ ଏକ ତାକୁ ନା ଉପରୁ ଟେକୁଛି, ସେ ଖସି ପଡ଼ିବ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ତ କାର୍ ଆସୁଛି, ତା ସହିତ ଗାଡ଼ି ଆସୁଛି। ଆପଣମାନେ ଭାବୁଥିବେ କ'ଣ କାର୍ ଆସିଲା, ଗାଡ଼ି ଆସିଲା, ସୁଟିଂ ଚାଲିଛି। ତ ୟା ଭିତରେ ତ ମୁଁ ପଳେଇ ଆସିଲି ବଡ଼ମ୍ବାକୁ, କିନ୍ତୁ ଆପଣମାନଙ୍କୁ କହିଥିଲି ଯଦି ମୋ ଭାଉଜର ସୁଟିଂ ହୁଏ ମୁଁ ଆପଣମାନଙ୍କୁ କିଛିଟା ଭିଡ଼ିଓ ଦେବି। ଆଉ ଏବେ ସେଇ ମୁହୂର୍ତ୍ତ ଆସିଗଲା। ମୁଁ ତ ବଡ଼ମ୍ବାକୁ ପଳେଇ ଆସିଛି, କିନ୍ତୁ ଗାଁରେ ଆମ ପୁଅ ଝିଅ ଯେଉଁ ଭାଣିଜୀ ଅଛନ୍ତି ଟିକେ ଭିଡ଼ିଓ ଜଷ୍ଟ କରିଥିଲେ। ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ତ ଦେଖିବେ। ଆଉ ମୁଁ ତାଙ୍କ ବାହାଘରକୁ ଯାଇପାରିନଥିଲି, ସୁମନ ଯେହେତୁ ଦେହରେ ଥିଲା। ଆଉ ରିସେପସନ୍, ମ୍ୟାରେଜ୍ କେଉଁଠିକି ବି ଆଟେଣ୍ଡ କରିପାରିଲିନି, ମନ ବହୁତ ଦୁଃଖ ହେଲା। ଶ୍ରୀକାନ୍ତ ମୋ ସାଙ୍ଗ ପୁଣି ତା ବାହାଘରକୁ ବି ଯାଇପାରିଲିନି, ଏମିତି ଟାଇମ୍ରେ ହେଲା, ଯାଇ ହେଲାନି। ଆଉ ବର୍ତ୍ତମାନ ଦେଖନ୍ତୁ କେମିତି ସବୁ ବନ୍ଦାବନ୍ଦି କରିକି ନେଉଛନ୍ତି, ଯେହେତୁ ଦିଦି ନମ୍ବର ୱାନ୍ରେ ୱିନର୍ ହେଇଛନ୍ତି। ଆଉ ଆପଣମାନେ ତ ଯେଉଁମାନେ ଦିଦି ନମ୍ବର ୱାନ୍ରେ କେଉଁମାନେ ଯାଇଥିବେ, ପ୍ଲିଜ୍ କମେଣ୍ଟ କରିବେ। ମୁଁ ତ କେବେ ଯାଇନି। ଆଉ ବର୍ତ୍ତମାନ ଭାଉଜ ଦିଦି ୱିନର୍ ଯେହେତୁ ହେଇଛନ୍ତି, ସବୁ ସୁଟିଂ ବାଲା ଆସିଛନ୍ତି, ତାଙ୍କର ସବୁ କ'ଣ କ'ଣ ସବୁ ଜିନିଷ ଆସିଛି, 2 ଲକ୍ଷ ଟଙ୍କାର ଜିନିଷ। ଆଉ ଏମିତି ଗାଁରେ ସବୁ ବନ୍ଦାପନା କରିକି ସମସ୍ତେ କରୁଛନ୍ତି, କିନ୍ତୁ ଅଳ୍ପ କିଛିଟା ଭିଡ଼ିଓ କରିଛନ୍ତି, ଯେହେତୁ ବହୁତ ରାତି ହେଇଗଲା, 10ଟା 11ଟା ରାତି ହେଇଗଲା, ଆଉ ଲୋକ କେହି ରହିଲେନି ଏତେ ଟାଇମ୍ ଯାଏଁ। ଗାଁରେ ତ ଆପଣମାନେ ଜାଣିଥିବେ, ସମସ୍ତେ କ୍ୟାମେରା ଆଗକୁ ଆସିବାକୁ ସମସ୍ତଙ୍କର ଇଚ୍ଛା ନୁହଁ, ଟିକେ ଲାଜ ଲାଜ କରିବେ। ଟାଉନ୍ ମାନେ ତ ସବୁ କମନ୍ ହେଇଗଲାଣି, କ୍ୟାମେରାମ୍ୟାନ୍ ସେମାନେ ସବୁ ମନେ ମନେ ହେଇଗଲେଣି। କିନ୍ତୁ ଗାଁରେ ଏମାନଙ୍କ ମାନେ ଯେହେତୁ ଟିକେ ସେମାନେ ଟିକେ ଗାଉଁଲି ଲୋକ, ସେମାନେ କ୍ୟାମେରା ଆଗକୁ ଲାଜ କଲେ। ତଥାପି ଫିର୍ ବି ଯେଉଁମାନେ ଟିକେ ଟିକେ ଆସିଲେ, ଆମ ଶ୍ୱଶୁର ସମସ୍ତେ ଯେଉଁ ପାଖରେ ଥିଲେ ଆସିଲେ। ଏଇଠି ବର୍ତ୍ତମାନ ଦେଖନ୍ତୁ ଶିଲା ଘର ଆଗରେ ଆସି ଗାଡ଼ି ଲାଗିଗଲା, ଆଉ ବନ୍ଦାପନା କରି ତାଙ୍କୁ ନେବେ। ଏତିକିଟା ଭିଡ଼ିଓ ହେଇଛି, ବହୁତ କିଛି ଭିଡ଼ିଓ ହେଇପାରିନି। ଆଉ କ'ଣ କ'ଣ ଜିନିଷ ଆଣିଛନ୍ତି 2 ଲକ୍ଷ ଟଙ୍କା ତ ମାନେ ଘରକରଣା ଇଲେକ୍ଟ୍ରିକ୍ ଜିନିଷଠୁ ଧରିକି ରୋଷେଇ ସାମଗ୍ରୀ ସବୁ ପ୍ରାୟ ଆଣିକି ଆସିଛନ୍ତି। ସବୁଟା ମୁଁ ସେମାନେ ଭିଡ଼ିଓ କରିପାରିଲିନି କି ମୁଁ ଛାଡ଼ି ପାରିଲିନି। ତ ଆପଣମାନେ ଦେଖନ୍ତୁ କ'ଣ କେମିତି ହେଉଛି।
ଆଗ ବେଡ଼ା ବେଡ଼ି ହେଇଯାଅ ତମେ।
ଦୀପ ଟିକେ ବୁଲେଇବେ ମା।
ଟୋଟାଲ ଥାଳି ସହ ବୁଲେଇବେ।
ଥାଳି ସହ ବୁଲାନ୍ତୁ, ସମସ୍ତେ ଧରିକି ହାତ ଟିକେ ପକେଇ ଦିଅନ୍ତୁ। ହଁ, ବୁଲାନ୍ତୁ।
ସ୍ଲୋଲି ସ୍ଲୋଲି ବୁଲେଇବେ। ରହିଯାନ୍ତୁ। ବୁଲାନ୍ତୁ, ବୁଲାନ୍ତୁ, ଆହୁରି ବଢିଆ ସେ ସ୍ମାଇଲିଂ।
ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବୋଉ ହେରିକା ବନ୍ଦ ଦେଉଛନ୍ତି। ଦାଣ୍ଡରେ ଆସିକି ପହଞ୍ଚିଗଲେ, ସମସ୍ତେ ପୁରା ଖୁସି। ଗାଁରେ ଆମର ଏମିତି କେବେ ହେଇନଥିଲା, ଯାହା ହଉ ଖୁସି ଲାଗୁଛି। ତ ଆପଣମାନଙ୍କୁ ଯେହେତୁ ମୁଁ କହିଥିଲି ଭିଡ଼ିଓଟି ଦେବି, ସେଥିପାଇଁ ମଝିରେ ଟିକେ କ୍ଲିକ୍ କରିଦେଲି ଭିଡ଼ିଓ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଅଳ୍ପ ତ ଭିଡ଼ିଓ, ଆପଣ ଦେଖନ୍ତୁ। ଆଉ ୟା ପରେ କର କଣ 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 ହେଉଛି ଆମ ଘରେ, ସୁମନ ସହିତ ମୋର ମଜାମସ୍ତି ଦେଖିବେ। ଆଉ ତ ଆପଣମାନଙ୍କୁ ଯେତିକି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ।
ଅଳ୍ପ ରହିବ ତ ଟିକେ ସବୁ ଝାଡ଼ି।
ସେପଟକୁ ପଡ଼ିଲା ଯେ ଦେଖନ୍ତୁ କିନା ମୁହଁ କରିଛି। ସୁମନ, ହାଏ ହାଏ ହାଏ, ତମେ କୁଆଡ଼େ ଯାଇଥିଲ? ଗାଁକୁ। ସୁମନ ହେୟାର ଷ୍ଟାଇଲ୍ ଦେଖନ୍ତୁ କେମିତିଆ। ସୁମନର ଚୁଟି କେତେ ହେଲାଣି, କେତେବେଳେ ପଡ଼ିବ। ସୁମନର ତ ସାଙ୍ଗମାନେ ଦାନ୍ତ ଉଠିନି। କମେଣ୍ଟ କରନ୍ତୁ କେବେ ଦାନ୍ତ ଉଠିବ। ଆସୁ ତ ଜଲ୍ଦି ଉଠି ଯାଇଥିଲା 8-9 ମାସ ବେଳକୁ। ସୁମନର କିନ୍ତୁ 10 ମାସ ହେଇଗଲାଣି, କିନ୍ତୁ ଦାନ୍ତ ଉଠିନି, ଖାଲି ଚୋବି ପକଉଛି ହାତ ଗୋଡ଼ ସବୁ। ଛି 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 ଲୋ ଗଗ, ଛି ଗଗ, ଛି ଗଗ, ଛି ଗଗ। ସୁମନ, ତମେ କ'ଣ ଖାଇବ? ତରକାରୀ ଖାଇବ? ଯାଉ ଖାଇବ? ପଟେ କରିଦେଲୁ। କା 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 ମିଆଉ ଏ ମିଆଉ। ଗୋଟେ ଖଣ୍ଡିଆ ସମୟ ଦେଲୁ। ମାରେ ମାରେ, କ୍ୟାମେରା କିଛି କରିବନି। ହୁଁ, ଚାଲୁ। ଟିକେ ଖଣ୍ଡିଆ ସମୟ, ଖଣ୍ଡିଆ ମାରିଦେ, ମାରିଦେ, ମାରିଦେ। କରେ କର କର, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। କରିବୁନି ତ? କରିବୁନୁ? ଇଏ କିଏ? ଇଏ ସୁମନ, ଇଏ ସୁମନ। ଆପୁ ଟିକେ ପାଡ଼ିଦେବୁ, ପାଡ଼ିଦେବୁ, ଟିକେ ପାଡ଼ିଦେ। ହଉ ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 9ଟା ପରେ ହେଇଗଲାଣି, 9ଟା 10 ହେଲାଣି। ଆଉ ବର୍ତ୍ତମାନ ତ ପୁରା ହାଲିଆ, ଶ୍ରାଦ୍ଧ ପକେଇକି ଆଜି ଯେଉଁ ଖରା ଆଜି, ଯାହା ହଉ ଶ୍ରାଦ୍ଧର ପାଗ ଦେଇଥିଲା। ତ ବିକାଶ ଲାଗି ଆସିପାରିନଥିଲି, ମୁଁ ଆପଣମାନଙ୍କୁ କହିନି। ଯେହେତୁ ସବୁ କାମ କାର୍ଯ୍ୟରେ ସେମାନେ କ'ଣ ଆସିବେ ଛୋଟ ଛୁଆ ଧରିକି, ଆଉ ଆମେ ଯେହେତୁ ପାଖରେ ଅଛୁ ସବୁ କାମ କାର୍ଯ୍ୟ କରିଦେଉଛୁ। ଆଉ ଏମିତି ବଡ଼ ଅକେଜନ୍ ହେଲେ ସେମାନେ ଆସିବେ, ଏମିତି ଛୋଟ ଛୋଟ ଅକେଜନ୍ରେ ସେମାନେ ଆସୁନାହାନ୍ତି। ଆଉ ମନା କରୁଛୁ, ଆମେ ତ ଅଛୁ, କାମ ତୁଲେଇଦେବୁ, ତମେ କିଏ ବେକାର ଧାଇଁକି ଆସିବ, ନହେଲେ ବୋଉ ତ ଅଛନ୍ତି। ଆଉ ବଡ଼ ବଡ଼ ଯାହା ଅକେଜନ୍ ହେବ ସେମାନେ ଆସିବେ। ଆଉ ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ପ୍ଲିଜ୍ ଭଲ ଲାଗିବ ମୋ ଭିଡ଼ିଓ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବେ। ଯେଉଁମାନେ ମୋ ଭିଡ଼ିଓ ନୋଟିଫିକେସନ୍ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରଖିବା, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।